ସମ୍ବଲପୁରରେ ଦୀର୍ଘ ଦିନ ଧରିକିରି, ବହୁ ବର୍ଷ ଧରି ହନୁମାନ ଜୟନ୍ତୀ ଶୋଭାଯାତ୍ରା ଆରମ୍ଭ କରିବାର ପରମ୍ପରା ରହିଛି ଏବଂ ବହୁତ ଉତ୍ସାହର ସହିତ ସେ ଅଞ୍ଚଳରେ ହନୁମାନ ଜୟନ୍ତୀ କାର୍ଯ୍ୟକ୍ରମକୁ ପାଳନ କରାଯାଏ। ମୁଁ ମଧ୍ୟ ସେ ଅଞ୍ଚଳରେ ପାଠ ପଢ଼ିଥିବା କାରଣରୁ ଏବଂ ସେ ଅଞ୍ଚଳ ସହିତ ସମ୍ପୃକ୍ତ ଥିବା କାରଣରୁ ଗତ 30 ବର୍ଷ ଧରିକିରି ବିଭିନ୍ନ ସମୟରେ ମଧ୍ୟ ସେ କାର୍ଯ୍ୟକ୍ରମରେ ରହିବାର, ଭାଗ ନେବାର ସୁଯୋଗ ମଧ୍ୟ ପାଇଥିଲି। କିନ୍ତୁ ଦୁଃଖର କଥା, ଗତ 18 ତାରିଖ, ଗତ 12 ତାରିଖ ବୁଧବାର ଦିନ ରାତି ହନୁମାନ ଜୟନ୍ତୀ ଶୋଭାଯାତ୍ରା ବାହାରିଥିବା ସମୟରେ, ଯେତେବେଳେ ହନୁମାନ ଜୟନ୍ତୀ ପୂର୍ବରୁ ଗୋଟେ ମୋଟର ସାଇକେଲ ର୍ୟାଲି ବାହାରେ, ସେ ମୋଟର ସାଇକେଲ ର୍ୟାଲି ଯେତେବେଳେ ସୁନାପାଲି ଅଞ୍ଚଳରେ ପହଞ୍ଚିଛି ଏବଂ ସୁନାପାଲିରୁ ଆଗକୁ ମୋତିଝରଣ ଏରିଆକୁ ଯାଉଛି, ସେହି ସମୟରେ ସେ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତିମାନେ ଘର ଉପରୁ ଏବଂ ବିଭିନ୍ନ ଗଳିରୁ ସେ ମୋଟର ସାଇକେଲର ଶୋଭାଯାତ୍ରା ଉପରେ ଆକ୍ରମଣ କଲେ ଏବଂ ସେ ଆକ୍ରମଣ କାରଣରୁ ଅନେକ ହନୁମାନ ଜୟନ୍ତୀର ସମନ୍ୱୟ ସମିତିର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଆହତ ହେଲେ, ପୋଲିସ ମଧ୍ୟ ଆହତ ହେଲେ। ସେମାନଙ୍କ ଭିତରୁ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ଯିଏ କାର୍ଯ୍ୟକାରୀ ଅଧ୍ୟକ୍ଷ ଅଛନ୍ତି ଦାମୋଦର କର, ସେ ଅତ୍ୟନ୍ତ ଗୁରୁତର ଅବସ୍ଥାରେ ଆଇସିୟୁ ମଧ୍ୟରେ ବର୍ତ୍ତମାନ ବିକାଶ ହସ୍ପିଟାଲ ସମ୍ବଲପୁରରେ ଚିକିତ୍ସିତ ମଧ୍ୟ ହେଉଛନ୍ତି। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏ କଥାକୁ ଅନୁଧ୍ୟାନ କରିବା ପାଇଁ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶରେ ଏକ 7 ଜଣିଆ କମିଟି, ଯେଉଁଥିରେ 5 ଜଣ ବିଧାୟକ ଥିଲେ, ରାଜ୍ୟର 2 ଜଣ ଉପସଭାପତି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ବିଧାୟକ ନାଉରୀ ନାୟକ, ବରିଷ୍ଠ ବିଧାୟକ ସୁଭାଷ ପାଣିଗ୍ରାହୀ ଦେବଗଡ଼ର ବିଧାୟକ, ଆମର ତଲସରାର ବିଧାୟକ ଭବାନୀ ଭୋଇ, ରାଜ୍ୟର ସାଧାରଣ ସମ୍ପାଦକ ରବି ନାୟକ ଏବଂ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ବିଧାୟକ, ଏମିତି 7 ଜଣଙ୍କର ଆମେ ସେ ଅଞ୍ଚଳକୁ ଯାଇଥିଲୁ ଏବଂ ଶ୍ରୀଯୁକ୍ତ ଦାମୋଦର କର, ଯିଏ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ ମେଡିକାଲରେ ତାଙ୍କୁ ଭେଟିଲୁ। ଆଇସିୟୁ ଭିତରେ ଅତ୍ୟନ୍ତ ଗୁରୁତର ଅବସ୍ଥାରେ ଅଛନ୍ତି। ତାଙ୍କର ପରିବାର ସହିତ ମଧ୍ୟ ଚର୍ଚ୍ଚା ଆଲୋଚନା ହେଲା, ଯେଉଁ ଡାକ୍ତରମାନେ ତାଙ୍କୁ ଚିକିତ୍ସା କରୁଛନ୍ତି ସେମାନଙ୍କ ସହିତ କଥାବାର୍ତ୍ତା ହେଲା ଏବଂ ସଞ୍ଜୀବନୀ ମେଡିକାଲରେ ମଧ୍ୟ ଅନ୍ୟ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ସହିତ ମଧ୍ୟ ଭେଟ କରିବାର ଏବଂ ସେମାନଙ୍କର ସହିତ ଚର୍ଚ୍ଚା ଆଲୋଚନା କରିବାର ସୁଯୋଗ ମଧ୍ୟ ମିଳିଲା। ପରବର୍ତ୍ତୀ ଅବସ୍ଥାରେ ସମ୍ବଲପୁରର ସିଭିଲ ସୋସାଇଟିର କିଛି ବ୍ୟକ୍ତିଙ୍କ ସହିତ ମଧ୍ୟ ଚର୍ଚ୍ଚା ଆଲୋଚନା କରାଗଲା ଏବଂ ପରେ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ସମ୍ପୂର୍ଣ୍ଣ କମିଟି ସହିତ ସର୍କିଟ ହାଉସଠାରେ କ'ଣ ସେ ଅଞ୍ଚଳର ପରିସ୍ଥିତି ଅଛି, କାହିଁକି ଏ ପ୍ରକାର ପରିସ୍ଥିତି କରାଗଲା, ଏସବୁ ବିଷୟରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହେଲା। ଆଲୋଚନା ପରବର୍ତ୍ତୀ ଅବସ୍ଥାରେ ଆମେ ସମ୍ବଲପୁରର କଲେକ୍ଟର ଏବଂ ଏସ୍ପି ଉଭୟଙ୍କ ସହିତ ମଧ୍ୟ ଭେଟିକିରି ଏ ବିଷୟରେ ଆଲୋଚନା ମଧ୍ୟ ଦୀର୍ଘ ସମୟ ଧରିକିରି ସେ ଅଞ୍ଚଳରେ କଲୁ ଏବଂ ତାଙ୍କର ଅନୁରୋଧ କ୍ରମେ ଆମେମାନେ ମଧ୍ୟ ଯେଉଁ ଅଞ୍ଚଳରେ ହିଂସାକାଣ୍ଡ ଘଟିଥିଲା, ମୋତିଝରଣ ଅଞ୍ଚଳ, ସେ ଅଞ୍ଚଳର ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ସେ ରହିବା ପାଇଁ ଆମକୁ ଅନୁରୋଧ କଲେ। ତେଣୁ ଆମେ ସେ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ମଧ୍ୟ ସମସ୍ତେ ଭାଗ ନେଇଥିଲୁ। କିନ୍ତୁ କଥା ହେଉଛି, ଦୀର୍ଘ ଦିନ ଧରିକିରି ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା କରାଯାଏ, ଶାନ୍ତି ଶୃଙ୍ଖଳା ଭାବରେ ମଧ୍ୟ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ରାଜ୍ୟ ସମ୍ବଲପୁରର ଜିଲ୍ଲା ପ୍ରଶାସନ ତରଫରୁ ଗତ 5 ତାରିଖ ଦିନ ଗୋଟେ ଶାନ୍ତି କମିଟିର ମିଟିଂ ମଧ୍ୟ ହେଇଥିଲା ଏବଂ ସେ ଶାନ୍ତି କମିଟି ମିଟିଂରେ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଏବଂ ସେଠି ସିଭିଲ ସୋସାଇଟିର ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ମଧ୍ୟ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳ କଥା କହିଥିଲେ, ଯେମିତି ମୋତିଝରଣ ହେଲା, ସୁନାପାଲି ହେଲା, ପେନସନ ପଡ଼ା ହେଲା, ଏସବୁ ଅଞ୍ଚଳରେ ବିଭିନ୍ନ ସମୟରେ ସଂଖ୍ୟାଲଘୁ ସମ୍ପ୍ରଦାୟ ତରଫରୁ ସେ ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ନିର୍ମାଣ କରାଯାଏ। ତେଣୁ ଏମାନେ ନିବେଦନ କରିଥିଲେ ଯେ ସେ ଜିଲ୍ଲା ପ୍ରଶାସନ ତରଫରୁ ସେ ଅଞ୍ଚଳରେ ପର୍ଯ୍ୟାପ୍ତ ସୁରକ୍ଷାର ବ୍ୟବସ୍ଥା କରାଯାଉ। କିନ୍ତୁ ଗତ 12 ତାରିଖ ଦିନ ପୋଲିସ ମଧ୍ୟ ପରମିଶନ ଦେଇଥିଲା ହନୁମାନ ଜୟନ୍ତୀ ସମନ୍ୱୟ ସମିତିକି ସେ ଅଞ୍ଚଳରେ ମୋଟର ସାଇକେଲ ଶୋଭାଯାତ୍ରା କରିବା ପାଇଁ। କିନ୍ତୁ ଦୁଃଖର ବିଷୟ ହେଉଛି, ପୋଲିସ ପ୍ରଶାସନ ଯେଉଁ ପ୍ରକାର ଭାବରେ ସେ ଅଞ୍ଚଳରେ ସୁରକ୍ଷା ଦେବା କଥା, କୌଣସି ସୁରକ୍ଷା ସେ ଅଞ୍ଚଳରେ ଦେଇନଥିଲେ। କିନ୍ତୁ ଗତ 5 ତାରିଖ ଦିନ ମଧ୍ୟ ବେଙ୍ଗଲରେ ଏବଂ ବିହାରରେ ଯେଉଁ ପ୍ରକାର ରାମନବମୀ ଶୋଭାଯାତ୍ରା ଉପରେ ଆକ୍ରମଣ କରାଗଲା, ସେ କାରଣରୁ ଆମ ଦେଶର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହା ମଧ୍ୟ ଆଡଭାଇଜରୀ ଜାରି କରିଥିଲେ ସମସ୍ତ ରାଜ୍ୟମାନଙ୍କୁ ଯେ ଆଗାମୀ ଦିନରେ ଯେତେବେଳେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ହେବ, ହନୁମାନ ଜୟନ୍ତୀ ପାଳନ କରାଯିବ, ତାକୁ ମଧ୍ୟ ସେ ଦୃଷ୍ଟିରେ ରଖିକରି ପର୍ଯ୍ୟାପ୍ତ ସୁରକ୍ଷାର ବ୍ୟବସ୍ଥା ମଧ୍ୟ କରାଯାଉ। କିନ୍ତୁ ସରକାରଙ୍କ ତରଫରୁ କୌଣସି ପ୍ରକାର ସୁରକ୍ଷା ଦିଆଗଲା ନାହିଁ। ଏ କଥା କେବଳ ଆମେ କହୁନାହୁଁ, ଏ କଥା ସେ ଅଞ୍ଚଳରେ ଥିବା ଦାୟିତ୍ୱରେ ଥିବା ପୋଲିସ ଯିଏ ଆହତ ହେଇଛନ୍ତି, ସିଏ କଥା ସ୍ୱୀକାର ତାଙ୍କର ଏଫଆଇଆରରେ ମଧ୍ୟ କରିଛନ୍ତି। ଯିଏ ବରେଇପାଲିର ଆଇଆଇସି ଥିଲେ ଧର୍ମେନ୍ଦ୍ର କୁମାର ସ୍ୱାଇଁ, ସେ ମଧ୍ୟ କହିଛନ୍ତି ତାଙ୍କ ସହିତ ଜଣେ ସବ୍ ଇନ୍ସପେକ୍ଟର ଏବଂ ମାତ୍ର 10 ଜଣ ପୋଲିସ କର୍ମଚାରୀ ସେ ସୁନାପାଲି ଏବଂ ମୋତିଝରଣ ଏରିଆର ସୁରକ୍ଷା ଦାୟିତ୍ୱରେ ଥିଲେ। ତେଣୁ ମୋତେ ଲାଗୁଛି କୌଣସି ନା କୌଣସି ଜାଗାରେ ସରକାର ଏବଂ ଜିଲ୍ଲା ପ୍ରଶାସନ ସେ ଅଞ୍ଚଳରେ ଶାନ୍ତିରେ ହନୁମାନ ଜୟନ୍ତୀ କାର୍ଯ୍ୟକ୍ରମ ପାଳନ କରାଯାଉ ଏକଥା ଚାହୁଁନଥିବା କାରଣରୁ ବୋଧ ହୁଏ ଏ ପ୍ରକାର ପର୍ଯ୍ୟାପ୍ତ ସୁରକ୍ଷା ସେ ଅଞ୍ଚଳରେ ଯୋଗାଇ ନଥିଲେ। ଯେତେବେଳେ ଆମେ କଲେକ୍ଟର ଏବଂ ଏସ୍ପିଙ୍କ ସହିତ ଚର୍ଚ୍ଚା ଆଲୋଚନା କଲୁ, ସେ ସମୟରେ ମଧ୍ୟ କଲେକ୍ଟର, ଏସ୍ପି ଉଭୟ ମଧ୍ୟ ସ୍ୱୀକାର କଲେ ଯେ ସେ ଅଞ୍ଚଳରେ ଯେତିକି ସୁରକ୍ଷା ଦେବା କଥା ଟିକେ କମ୍ ରହିଯାଇଛି। ମୋତେ ଲାଗୁଛି ଏକଥା ସ୍ୱୀକାର କଲା ପରେ ସେ କ'ଣ ଜାଣିନଥିଲେ ଯେ ସେ ଅଞ୍ଚଳରେ ଆଗରୁ ବିଭିନ୍ନ ସମୟରେ ଅପ୍ରୀତିକର ପରିସ୍ଥିତି ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ତରଫରୁ ସୃଷ୍ଟି କରାଯାଏ। ସେ ଅଞ୍ଚଳରେ ବିଭିନ୍ନ ସମୟରେ ଯେଉଁ କଥା ଚର୍ଚ୍ଚା ଆଲୋଚନା ଭିତରେ ଆସିଲା, ଇଲିଗାଲି ଗୋହତ୍ୟା ପ୍ରତିଦିନ ଚାଲିଛି, ଶହ ଶହ ସଂଖ୍ୟାରେ ଗୋହତ୍ୟା କରାଯାଉଛି। ସମ୍ବଲପୁର ମ୍ୟୁନିସିପାଲିଟିର ଗୋଟେ ରିଜୋଲେସନ ଅଛି, ସମ୍ବଲପୁର ମ୍ୟୁନିସିପାଲିଟି ଭିତରେ ଗୋହତ୍ୟା ହେଇପାରିବ ନାହିଁ। ଓଡ଼ିଶା ସରକାରଙ୍କର ମଧ୍ୟ ଆଇନ ଅଛି ଯେ ବେଆଇନ ଭାବରେ ଓଡ଼ିଶାରେ ଗୋହତ୍ୟା ହେଇପାରିବ ନାହିଁ। ସେ ଅଞ୍ଚଳରେ ଗୋହତ୍ୟା ହୁଏ ଏବଂ ନିଶା କାରବାର ବହୁତ ଜୋର ଚାଲେ, କିନ୍ତୁ ପୋଲିସ ଗୋଟେ ପ୍ରକାର ସେ ଅଞ୍ଚଳରେ ହାତ ବାନ୍ଧିକିରି ବସିଥାଏ, ଯାହା ସିଭିଲ ସୋସାଇଟିର ଲୋକମାନେ ଆମମାନଙ୍କ ସାମ୍ନାରେ ଏ ବିଷୟକୁ ରଖିଲେ। ଏବଂ ସବୁଠାରୁ ଦୁଃଖର ବିଷୟ ହେଉଛି, ଏତେ ବଡ଼ ଘଟଣା ଘଟିଗଲା, ପୋଲିସ ଆହତ ହେଲେ, ସାଧାରଣ ଲୋକ ଆହତ ହେଲେ, ନିରୀହ ଲୋକ ଆହତ ହେଲେ, ତାପରେ ମଧ୍ୟ ଯେଉଁ ପ୍ରକାର ସେ ଅଞ୍ଚଳରେ ହିଂସା ବନ୍ଦ ହେବା କଥା ବନ୍ଦ ହେଲା ନାହିଁ। ଆମେ ଜାଣିଥିବା ଗତକାଲି ରାତି ପାଖାପାଖି 8ଟା ସମୟରେ ସମ୍ବଲପୁରର ଦଳେଇପଡ଼ା ପାଖରେ ଯେଉଁ ରିଙ୍ଗ ରୋଡ ଅଛି, ରିଙ୍ଗ ରୋଡ ପାଖରେ ବାଟ ମଙ୍ଗଳା ଗୁଡ଼ି ଅଛି। ସେ ବାଟ ମଙ୍ଗଳା ଗୁଡ଼ି ପାଖରେ ଦୁଇ ଜଣ ଆସିଥିଲେ ଏ କାର୍ଯ୍ୟକ୍ରମକୁ ଦେଖିବା ପାଇଁ। ସେ ପାଖର ବଡ଼ ସିଂହାରୀ ଗାଁ ଗୋଟେ ଅଛି, ସେ ବଡ଼ ସିଂହାରୀ ଗାଁର ଦୁଇ ଜଣ ଆସିଥିଲେ ମୋଟର ସାଇକେଲରେ। ସେମାନେ ଯେତେବେଳେ ଫେରୁଛନ୍ତି, ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ତରଫରୁ 15-20 ଜଣ ଯୁବକ ତାଙ୍କ ଉପରେ ପ୍ରଥମେ ପଥରରେ ଆକ୍ରମଣ କଲେ ଏବଂ ଯେତେବେଳେ ପଥର ମାଡ଼ରେ ସେମାନେ ତଳେ ପଡ଼ିଗଲେ, ସେ ସମୟରେ ମାରଣାସ୍ତ୍ର ଦ୍ୱାରା ଜଣକୁ ହତ୍ୟା ମଧ୍ୟ କଲେ। ଆଉ ଜଣେ ଗୁରୁତର ଭାବରେ ଆହତ ହେଇକରି ସେ ବର୍ତ୍ତମାନ ବୁର୍ଲାରେ ମଧ୍ୟ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। କଥା ହେଉଛି, ଏସବୁ କଥା ଜାଣିଲା ପରେ ମଧ୍ୟ ସେ ଅଞ୍ଚଳରେ ହିଂସାକାଣ୍ଡ ଏବଂ ହିଂସାକାଣ୍ଡକୁ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବ୍ୟକ୍ତିମାନେ ବାରମ୍ବାର ଉସ୍କଉଛନ୍ତି ଏବଂ ହିଂସା କରୁଛନ୍ତି। ଏସବୁ କରାଗଲା ପରେ ମଧ୍ୟ, ଜାଣିଲା ପରେ ମଧ୍ୟ ପୋଲିସ ପ୍ରଶାସନ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, କାହିଁକି ଚୁପ୍ ବସିଥିଲେ? କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇନଥିଲେ, ଯାହା ଫଳରେ ଗୋଟିଏ ଅମୂଲ୍ୟ ଜୀବନ ମଧ୍ୟ ଚାଲିଗଲା, ଯାହା ଫଳରେ ଅନେକ ସାଧାରଣ ଲୋକ ମଧ୍ୟ ଆହତ ହେଲେ, ଯାହା ଫଳରେ ଅନେକ ଧନ ଜୀବନ ମଧ୍ୟ ନଷ୍ଟ ହେଲା, ଯାହା ଫଳରେ ସେ ଅଞ୍ଚଳରେ ସାମ୍ପ୍ରଦାୟିକ ବିଦ୍ୱେଷତା ମଧ୍ୟ ତିଆରି କରାଗଲା? ସେ ଦୃଷ୍ଟିରୁ ୟାର ଉତ୍ତର ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ଦେବାର ଆବଶ୍ୟକତା ଅଛି। ଏବଂ ଯେଉଁମାନେ ଦାୟିତ୍ୱରେ ଥିଲେ, ଯେଉଁ ଅଧିକାରୀମାନେ, କାହିଁକି ସେମାନେ ତାଙ୍କର ଦାୟିତ୍ୱକୁ ଠିକ୍ ରୂପରେ ପାଳନ କଲେ ନାହିଁ, ସେ ଦୃଷ୍ଟିରୁ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ମଧ୍ୟ ଅଛି। ଏବଂ ସେ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ସେ ଅଞ୍ଚଳର ଜନସାଧାରଣଙ୍କ ଭିତରେ ଯେଉଁ ଭୟର ବାତାବରଣ ତିଆରି ହେଇଛି ତାକୁ ଦୂରେଇବା ପାଇଁ ଯେଉଁମାନେ ୟା ଦେହରେ ସମ୍ପୃକ୍ତ ଅଛନ୍ତି ହତ୍ୟାକାଣ୍ଡରେ, ଆକ୍ରମଣରେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରାଯାଇ ସେମାନଙ୍କୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନେବାର ଆବଶ୍ୟକତା ଅଛି। ଏବଂ ବିଶେଷ କରି ସମ୍ବଲପୁରର ସାଧାରଣ ଜନତାଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ ଯେ ସେ ଅଞ୍ଚଳରେ ଯେଉଁ ପରିସ୍ଥିତି ଅଛି, ସେ ପରିସ୍ଥିତିକୁ ସାମ୍ନା କରି ଶାନ୍ତି କମ୍ ସେ କମ୍ ବଜାଇ ରଖନ୍ତୁ ଏବଂ ଭବିଷ୍ୟତରେ କୌଣସି ପ୍ରକାର ବଡ଼ ହିଂସାକାଣ୍ଡ ନ ହେଉ, ସେ ଦୃଷ୍ଟିରୁ ଆମେ ମଧ୍ୟ ସମ୍ବଲପୁରବାସୀଙ୍କୁ ନିବେଦନ କରୁଛୁ। ଧନ୍ୟବାଦ।
ଆଜ୍ଞା, ଆପଣ ଯୋଉ ହିଂସାକାଣ୍ଡ ବର୍ତ୍ତମାନ ଜାରି ରହିଛି, ସେଥିରେ କାହାକୁ ଦାୟୀ କରୁଛନ୍ତି ଏବଂ ଆପଣ ସେଠି କଣ ଦେଖିଲେ ଯେ ଓନ୍ଲି ପୋଲିସ ଲାପ୍ସେସ୍ ପାଇଁ ଏସବୁ ହେଇଛି?
ନାଇଁ, ଦେଖନ୍ତୁ, କଥା ହେଉଛି ପୋଲିସ ୟା ପୂର୍ବରୁ ସେ ଅଞ୍ଚଳରେ ସୁରକ୍ଷା ଦେଉଥିଲା, ଏଥରକ କାହିଁକି ଦେଲା ନାହିଁ, ଇଏ ଏକ ପ୍ରଶ୍ନବାଚୀ। କାହା ନିର୍ଦ୍ଦେଶରେ ଦେଲା ନାହିଁ, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଏବଂ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବ୍ୟକ୍ତିମାନେ ସେ ଅଞ୍ଚଳରେ ବାରମ୍ବାର କାହିଁକି ଆକ୍ରମଣ କରନ୍ତି, କାହିଁକି ସେମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇ ନାହିଁ, ଇଏ ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନବାଚୀ।
ଇଣ୍ଟେଲିଜେନ୍ସ ବ୍ୟବହାର କ'ଣ କରୁଥିଲେ? ଇଣ୍ଟେଲିଜେନ୍ସ ବ୍ୟବହାର କ'ଣ କରୁଥିଲେ?
ପୋଲିସ ଫେଲିୟର ବୋଲି ଆପଣ କହୁଛନ୍ତି?
ନା, ଦେଖନ୍ତୁ, ଉଭୟ ଅଛି, ପୋଲିସ ଫେଲୁଅର ମଧ୍ୟ ଅଛି, ପୋଲିସ ପାଖରେ ମଧ୍ୟ ଗୁଇନ୍ଦା ରିପୋର୍ଟ ରହିବା କଥା। ମୋତେ ଲାଗୁଛି ଗୁଇନ୍ଦା ରିପୋର୍ଟ ଥାଇକିରି ସେମାନେ ଠିକ ଭାବରେ ସୁରକ୍ଷା ଦେଲେ ନାହିଁ, ନା କାହାର ଅଦୃଶ୍ୟ ନିର୍ଦ୍ଦେଶରେ ଏ ପ୍ରକାର ଘଟଣା ଘଟୁ ସେ କଥା ଚାହିଁଲେ, ଏକଥା ସେମାନେ ନିଶ୍ଚୟ ଦେବା ଦରକାର। ଏବଂ ଆପଣମାନଙ୍କ ପରି ଗଣମାଧ୍ୟମର ଭାଇମାନଙ୍କୁ ମୁଁ ନିବେଦନ କରିବି, ସେମାନେ ମଧ୍ୟ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନଙ୍କୁ ପଚାରନ୍ତୁ କାହିଁକି ଏ ପ୍ରକାର ଅଭାବନୀୟ ପରିସ୍ଥିତି ଘଟଣା ଘଟିଲା ଏବଂ କାହିଁକି ଗୋଟିଏ ଅମୂଲ୍ୟ ଜୀବନ ଚାଲିଗଲା। ଗୋଟେ ଛୋଟ ଯୁବକ ପିଲା ସିଏ, ତାର ବାପା ମାଆଙ୍କୁ କ'ଣ ଆମେ ଗୋଟେ ପୁଅ ଫେରେଇ ପାରିବା?
ପୋଲିସ କିନ୍ତୁ କହୁଛି ସେଟା କୌଣସି ପ୍ରକାର ସେ ରାଲିରେ ହତ୍ୟାର ସମ୍ପୃକ୍ତି ନାହିଁ ବୋଲି।
ପୋଲିସ ନିଜେ ସମ୍ପୃକ୍ତ ଅଛି ସେ ଅଞ୍ଚଳର ଏ ପ୍ରକାର ଅଭାବନୀୟ ଘଟଣା ଘଟିବା ପାଇଁ। ପୋଲିସ କାହିଁକି ସୁରକ୍ଷା ଦେଇନଥିଲା ସେ ଅଞ୍ଚଳରେ? ଏବଂ ଗତକାଲି ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଆସିଛି, ଅଧିକାଂଶ ଗଣମାଧ୍ୟମରେ ଆସିଛି, ଯିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ, ପ୍ରତ୍ୟକ୍ଷଦର୍ଶୀମାନେ କୁପ୍ରକାର ଭାବରେ ସେମାନଙ୍କ ଉପରେ ଟେକାମାଡ଼ କଲେ ଏବଂ ପୋଲିସ ତାଙ୍କୁ ଘଉଡ଼ଉଥାଏ, ତାପରେ ବି ଟେକାମାଡ଼ କରିକିରି ମାନେ ମାରଣାସ୍ତ୍ର ଦ୍ୱାରା ତାକୁ ହତ୍ୟା କରିଛନ୍ତି। ଏକଥା ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଯିଏ ପ୍ରତ୍ୟକ୍ଷଦର୍ଶୀ ଅଛି ସେ ଆପଣମାନଙ୍କ ସାମ୍ନାରେ ରଖିସାରିଛି।